Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର 5 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁଟାକି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି OSSC CGL ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, OSSSC PO ହେଉ ଏବଂ ଓଡ଼ିଶା ପୋଲିସ ହେଉ କିମ୍ବା ଜେଲ୍ ୱାର୍ଡ଼ର ହେଉ, ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ 100% ହେଲ୍ପଫୁଲ୍ ରହିବ। ତ ଆ ପୂର୍ବରୁ ଯେଉଁ ଚାରିଟି ପାର୍ଟ ଅପଲୋଡ଼ ହୋଇଛି, ଯେଉଁମାନେ ଦେଖିନାହାନ୍ତି ତ ପ୍ଲେଲିଷ୍ଟର ଲିଙ୍କ୍ ମୁଁ I button ଦେଇଦେବି, ଆପଣ ଯାଇ ସେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିପାରିବେ। ଏବଂ ଆପଣ ଯଦି PDF ଗୁଡ଼ିକ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜି ଷ୍ଟଡି ସର୍ଚ୍ଚ କରନ୍ତୁ, ତ ସେଇଠି ହିଁ ଆପଣଙ୍କୁ ଏଇ PDF ଗୁଡ଼ିକ କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା ଓଡ଼ିଶା ୱାଜ୍ ଫର୍ମଡ ଅନ୍। ତ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ବା ପରିଗଣିତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା 1 ଏପ୍ରିଲ 1936 ମସିହା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସେଥିପାଇଁ 1 ଏପ୍ରିଲକୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ ନା ଉତ୍କଳ ଦିବସ ରୂପେ ପାଳନ କରୁଛେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି କି 1936 ମସିହାରେ କ'ଣ ହେଇଥିଲା ନା ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମ କ'ଣ ନା ସୀତା ବିବାହ। ତ ସୀତା ବିବାହ ମଧ୍ୟ 1936 ମସିହାରେ ରିଲିଜ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which place was the first place where salt satyagraha was launched in Odisha? ତ ଓଡ଼ିଶାର କେଉଁ ଜାଗାରେ ପ୍ରଥମେ ଲବଣ ସତ୍ୟାଗ୍ରହ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ବି, ବାଲେଶ୍ୱର। ତ ବାଲେଶ୍ୱର କେଉଁଠାରେ ନା ଇଞ୍ଚୁଡ଼ିଠାରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା Rajarani temple was built by. ତ ରାଜାରାଣୀ ଟେମ୍ପୁଲଟି କିଏ ନିର୍ମାଣ କରିଛି, ମାନେ କେଉଁ ରାଜବଂଶ ନିର୍ମାଣ କରିଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ରାଜାରାଣୀ ଟେମ୍ପୁଲଟି ଆମର ସୋମବଂଶରେ ରାଜା ମାନେ ତିଆରି କରିଛନ୍ତି। ତ କିଏ କିଏ ତିଆରି କରିଛନ୍ତି ନା ପ୍ରଥମେ ଆରମ୍ଭ କରିଥିଲେ ରାଜାରାଣୀ ଟେମ୍ପୁଲର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ ନା ଯଯାତି କେଶରୀ ଆରମ୍ଭ କରିଥିଲେ ଏବଂ ତାକୁ କମ୍ପ୍ଲିଟ୍ କିଏ କରିଥିଲେ ନା ଲଲାଟେନ୍ଦୁ କେଶରୀ ସେଇ କାମକୁ କମ୍ପ୍ଲିଟ୍ କରିଥିଲେ, ଯେଉଁଟାକି ରାଜାରାଣୀ ଟେମ୍ପୁଲଟା ଆମର ଶିବଙ୍କୁ ଡେଡିକେଟ୍ କରାଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which place is known as Arkakshetra? ତ କେଉଁ ଜାଗାକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୁହାଯାଏ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଏ, କୋଣାର୍କ। ତ କୋଣାର୍କକୁ ଆମେ କହିଥାଉ କ'ଣ ନା ଅର୍କକ୍ଷେତ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି କି ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଛି। ଯେଉଁମାନେ ଦେଖିଥିବେ ନିଶ୍ଚିତ ଭାବେ ମନେ ରଖିଥିବେ ଏବଂ ଯଦି ମନେ ରଖିଥିବେ ତାହେଲେ ଆପଣଙ୍କୁ ଏଇ କୋଶ୍ଚିନ୍ଟି ହେଉଛି କ'ଣ ନା କୋଣାର୍କ ଟେମ୍ପୁଲ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା? ତ କେଉଁ ମସିହାରେ ପାଇଥିଲା, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which place is known as Shakta Kshetra, ଶାକ୍ତ କ୍ଷେତ୍ର? ତ କେଉଁ ଜାଗାଟାକୁ ଶାକ୍ତ କ୍ଷେତ୍ର ବୋଲି କୁହାଯାଏ? ତ ଶାକ୍ତ କ୍ଷେତ୍ର ହେଉଛି କ'ଣ ନା ଯାଜପୁର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଯାଜପୁର କେଉଁ ଠାକୁରାଣୀଙ୍କ ପାଇଁ ପ୍ରସିଦ୍ଧ ନା ବିରଜା ମାଙ୍କ ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, The famous war of Kalinga was fought in the year. ତ କେଉଁ ମସିହାରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା? ତ 261 BC, ମାନେ 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ତ କେଉଁ ନଦୀ କୂଳରେ ହୋଇଥିଲା ନା ଦୟା ନଦୀ କୂଳରେ ହୋଇଥିଲା। କେଉଁ ନଦୀ କୂଳରେ ହୋଇଥିଲା ନା ଦୟା ନଦୀ କୂଳରେ ହୋଇଥିଲା। କିଏ କରିଥିଲେ ନା ଅଶୋକ କରିଥିଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି?
ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା In which year Hiuen Tsang visits Odisha? ତ ହୁଏନ୍ସା ଓଡ଼ିଶାକୁ କେବେ ଆସିଥିଲା ବୋଲି ପଚାରିଲା। ତ ଦେଖନ୍ତୁ, ହୁଏନ୍ସା ହେଉଛି କିଏ ନା ଜଣେ ଚୀନ ପରିବ୍ରାଜକ, ଯିଏକି ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ। ତ କେଉଁ ମସିହାରେ ଆଇଥିଲେ ଭାରତକୁ ନା 627 ମସିହାରେ ଆଇଥିଲେ। ତ 627ରୁ 643 ପର୍ଯ୍ୟନ୍ତ ଭାରତରେ ରହିଲେ। ତା ଅର୍ଥ କ'ଣ? ଏଇ ଯେଉଁ ଇଏ ହେଉଛି କେତେ ନା 16 ବର୍ଷର ଯେଉଁ ଇୟର, ଏଇ ଯେଉଁ 16 ବର୍ଷ ହେଲେ ଭାରତରେ, ତ ଏଇ 16 ବର୍ଷ ଭିତରେ ନିଶ୍ଚିତ ଆମ ଭାବେ ଆରି ଭିତରେ ହିଁ ଆମ ଓଡ଼ିଶାକୁ ଆସିଥିବେ। ତ କେବେ ଆମ ଓଡ଼ିଶାକୁ ଆସିଥିଲେ ନା 630ରେ ଆସିଥିଲେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହାର PDFଟି ଦରକାର, ତ ଏଇ PDFରେ ଆପଣଙ୍କୁ କୋଶ୍ଚିନ୍ ସହିତ ଆନ୍ସର୍ ଆପଣଙ୍କୁ ମିଳିଯିବ।
ତ ସେଇଟା ଆମର କେଉଁଠାରେ ମିଳିବ ନା ଆମର ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କରେ ଯାଇପାରିବେ। ନାଇଁ ତ ଯଦି ଲିଙ୍କରେ ଜଏନ୍ ହେବାକୁ ଆପଣ ଅସୁବିଧା ହେଉଛି, ତାହେଲେ ଡାଇରେକ୍ଟ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପଟି ମିଳିଯିବ। ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ, ସେଇ ଗ୍ରୁପରେ ହିଁ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା in which year the first Odia magazine Janaruna was published? ତ ପ୍ରଥମ ଓଡ଼ିଆ ମାଗାଜିନ୍ ଜନଋଣ କେବେ ପବ୍ଲିଶ ହୋଇଥିଲା ବୋଲି ସେ ପଚାରିଲା। ତ କେବେ ହୋଇଥିଲା ନା 1849 ମସିହାର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, when the capital of Odisha shifted from Bhubaneswar, sorry, Cuttack to Bhubaneswar? ତ ଆମ ଓଡ଼ିଶାର ରାଜଧାନୀ କେଉଁ ମସିହାରେ କଟକରୁ ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା? ମାନେ ପୂର୍ବେ ଆମର ଓଡ଼ିଶାର ରାଜଧାନୀ କ'ଣ ଥିଲା ନା କଟକ ଥିଲା। ତ ବର୍ତ୍ତମାନ ଆମର ଓଡ଼ିଶାର ରାଜଧାନୀ କ'ଣ ଅଛି ନା ଭୁବନେଶ୍ୱର। ତ କେଉଁ ମସିହାରେ କଟକରୁ ଭୁବନେଶ୍ୱରକୁ ଟ୍ରାନ୍ସଫର କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା 1948 ମସିହାରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the editor of Utkal Dipika published on 1866? ତ 1866 ମସିହାରେ ଉତ୍କଳ ଦୀପିକା ପବ୍ଲିଶ ହୋଇଥିଲା। ତ ତାର ଏଡିଟର ହେଉଛନ୍ତି କିଏ ନା କର୍ମବୀର ଗୌରୀ ଶଙ୍କର ରାୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, when was Sambalpur united with Odisha? ତ ସମ୍ବଲପୁର ଓଡ଼ିଶା ସହିତ କେଉଁ ମସିହାରେ ମିଶିଥିଲା ବୋଲି ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା 1936 ମସିହାରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଛି ଯଦି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ଆମ ଓଡ଼ିଆ ଗ୍ରାମାର ଇ ବୁକ୍ ଏପର୍ଯ୍ୟନ୍ତ ବି ପରଚେସ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣ ମେସେଜ୍ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the last independent ruler of the medieval kingdom of Odisha? ତ ମଧ୍ୟଯୁଗୀୟ ରାଜ୍ୟର ଶେଷ ସ୍ୱାଧୀନ ରାଜା କିଏ ଥିଲେ ବୋଲି ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା option A Mukunda Deb. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the first chief minister of Odisha before independence? ତ ସ୍ୱାଧୀନତା ପୂର୍ବରୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ ବୋଲି ପଚାରିଲା। ତ ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ଯଦି ପଚାରିଲା, ତାହେଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ କିଏ ନା କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଯଦି ପଚାରିଲା ଆପଣ କ'ଣ ନା who was the chief minister of Odisha after independence, ମାନେ ସ୍ୱାଧୀନତା ପରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେଲେ ବୋଲି ଯଦି ଆପଣଙ୍କୁ ପଚାରିଲା, ତ ତାହେଲେ ତାର ରାଇଟ୍ ଆନ୍ସରଟି କ'ଣ ହେବ ନା ହରେକୃଷ୍ଣ ମହତାବ। ଯଦି ବିଫୋର ଇଣ୍ଡିପେଣ୍ଡେନ୍ସ ଦେଲା, ତାହେଲେ କୃଷ୍ଣଚନ୍ଦ୍ର ଗଜପତି ଏବଂ ଯଦି ଆପଣଙ୍କୁ ଦେଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ତାହେଲେ ରାଇଟ୍ ଆନ୍ସରଟି ହେବ କ'ଣ ନା ହରେକୃଷ୍ଣ ମହତାବ। ଯେଉଁ ଜାଗାରେ ଆପଣଙ୍କର ଡାଉଟ୍ ରହୁଛି, ସେ ଜାଗାରେ ଆପଣ ନୋଟ୍ରେ ଲେଖି ରଖନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ଏକ୍ଜାମ୍ ପୂର୍ବରୁ ରିଭିଜନ୍ କରିବା ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା who was the first governor of Odisha before independence? ତ ଏଠାରେ ପୁଣି ଦେଲା କ'ଣ ନା ଗଭର୍ଣ୍ଣର, ମାନେ ସ୍ୱାଧୀନତା ପୂର୍ବରୁ ଆମ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ ବୋଲି ପଚାରିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲା ଆମ ଓଡ଼ିଶାର ଗଭର୍ଣ୍ଣର, ଯେଉଁକି ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ଯଦି ଆପଣଙ୍କୁ ପଚାରିଦେବ କ'ଣ ନା ଇଣ୍ଡିପେଣ୍ଡେନ୍ସ ପରେ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମ ଓଡ଼ିଶାର ଗଭର୍ଣ୍ଣର ବା ଓଡ଼ିଶାର ରାଜ୍ୟପାଳ କିଏ ଥିଲେ ବୋଲି ଯଦି ପଚାରିଲା, ତ ତାହେଲେ ତାର ରାଇଟ୍ ଆନ୍ସରଟି କ'ଣ ହେବ ନା କୈଳାସନାଥ କାଟଜୁ। ମନେ ରଖନ୍ତୁ, କୈଳାସନାଥ କାଟଜୁ, କୈଳାସନାଥ କାଟଜୁ। ତ ବିଫୋର ଇଣ୍ଡିପେଣ୍ଡେନ୍ସ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଏ ଥିଲେ ନା କୈଳାସନାଥ କାଟଜୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଡାଉଟଟି କ୍ଲିୟର ହୋଇପାରିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା how many divisions are in Odisha? ତ ଓଡ଼ିଶାରେ ଆମର କେତୋଟି ଡିଭିଜନ ଅଛି ବୋଲି ପଚାରିଲା। ତ ଦେଖନ୍ତୁ, ଆମର 30ଟି ଜିଲ୍ଲା ରହିଛି ଓଡ଼ିଶାରେ ଏବଂ ତାକୁ ନେଇ ତିନିଟି ଡିଭିଜନ କରାଯାଇଛି। କ'ଣ କ'ଣ ନା ତ ଏହା ରାଇଟ୍ ଆନ୍ସରଟି ହେବ କ'ଣ ନା ଅପସନ୍ ସି, ଥ୍ରୀ ଡିଭିଜନ। ତ ସେଇ ଯେଉଁ ତିନିଟା ଯାକ ଡିଭିଜନ କ'ଣ କ'ଣ ନା ଗୋଟେ ହେଲା କ'ଣ ନା ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଲା କ'ଣ ନା ନର୍ଦର୍ନ ଡିଭିଜନ, ଆଉ ଗୋଟେ ହେଲା ସଦର୍ନ ଡିଭିଜନ। ତ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କ'ଣ ନା କଟକ। ଆପଣ ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କ'ଣ ନା ସମ୍ବଲପୁର ଏବଂ ସଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କେଉଁଟା ନା ବ୍ରହ୍ମପୁର। ମନେ ରଖନ୍ତୁ, ଆମର ଓଡ଼ିଶାରେ ତିନୋଟି ଡିଭିଜନ ଅଛି। ଗୋଟେ ହେଲା ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଲା ନର୍ଦର୍ନ ଡିଭିଜନ, ଆଉ ଗୋଟେ ହେଲା ସଦର୍ନ ଡିଭିଜନ। ତ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଲା କଟକ, ସି ସି ମନେ ରଖନ୍ତୁ। ଏବଂ ନର୍ଦର୍ନ ଡିଭିଜନ ହେଉଛି କ'ଣ ନା ସମ୍ବଲପୁର ଏବଂ ସଦର୍ନ ଡିଭିଜନ ହେଉଛି ବ୍ରହ୍ମପୁର। ତ ଏଇ ଜିନିଷଟା ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କୁ ଏକ୍ଜାମରେ ନିଶ୍ଚିତ ଭାବେ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ଏବଂ ଆମର ଯେଉଁ ତିନିଟା ଡିଭିଜନ ରହିଲା, ତ ପ୍ରତି ଡିଭିଜନରେ 10ଟି ଲେଖେ ଜିଲ୍ଲା ଗଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which is the only district of Odisha that borders with Telangana? ତ ତେଲେଙ୍ଗାନା ସହିତ ଓଡ଼ିଶାର କେଉଁ ଜିଲ୍ଲାଟି ତାର ବର୍ଡ଼ର ସେୟାର କରୁଛି? ଦେଖନ୍ତୁ, ଓଡ଼ିଶା ଏବଂ ତେଲେଙ୍ଗାନାର ଯେଉଁ ବର୍ଡ଼ର ସେୟାର ହେଉଛି, ପୁରା ନିଗ୍ଲିଜିବୁଲ୍ ବର୍ଡ଼ର ରହୁଛି, ଯେଉଁଟାକି ଆମର କେଉଁ ଡିଷ୍ଟ୍ରିକ୍ଟ ସେୟାର କରୁଛି ନା ମାଲକାନଗିରି ଡିଷ୍ଟ୍ରିକ୍ଟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, how many district of Odisha border with West Bengal? ତ ପଶ୍ଚିମବଙ୍ଗ ସହିତ ଓଡ଼ିଶାର କେଉଁ କେଉଁ କେତେଟି ଜିଲ୍ଲା ବର୍ଡ଼ର ସେୟାର କରୁଛି ବୋଲି ଆପଣଙ୍କୁ ପଚାରିଲା। ତ ଦେଖନ୍ତୁ, ପଶ୍ଚିମବଙ୍ଗ ସହିତ ଓଡ଼ିଶା ଆମର ଓଡ଼ିଶାର ଦୁଇଟି ଜିଲ୍ଲା ବର୍ଡ଼ର ସେୟାର କରୁଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ସେଇ ଦୁଇଟି ଜିଲ୍ଲା କ'ଣ କ'ଣ ନା ଗୋଟେ ହେଲା କ'ଣ ନା ବାଲେଶ୍ୱର, ଆଉ ଗୋଟେ ହେଉଛି କ'ଣ ନା ମୟୂରଭଞ୍ଜ। ତ ବାଲେଶ୍ୱର, ମୟୂରଭଞ୍ଜ ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଆମର ପଶ୍ଚିମବଙ୍ଗ ସହିତ ବର୍ଡ଼ର ସେୟାର କରୁଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, which of the following federated state was the last to merge with Odisha after independence? ତ ସ୍ୱାଧୀନତା ପରେ କେଉଁ ଜିଲ୍ଲାଟି ଓଡ଼ିଶା ସହିତ ଶେଷରେ ଓଡ଼ିଶା ସହିତ ମିଶିଲା ବୋଲି, ମର୍ଜ ହେଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଡି, ମୟୂରଭଞ୍ଜ, ଯେଉଁଟାକି ଆମର କେଉଁ ମସିହାରେ ନା 1949 ମସିହାରେ ଓଡ଼ିଶା ସହିତ ମିଶିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following is not a poet of Panchasakha? ତ ଆମର ଯେଉଁ ପଞ୍ଚସଖା ଥିଲେ, ତ ପଞ୍ଚସଖା ଆମର କାହା କାହାକୁ ନା ପାଞ୍ଚ ଜଣଙ୍କୁ ନେଇ ହୋଇଥିଲା। ତ କେଉଁମାନେ ପଞ୍ଚସଖା ନା ପ୍ରଥମେ ରହିଲେ କିଏ ନା ଜଗନ୍ନାଥ ଦାସ, ତାପରେ ରହିଲେ କିଏ ନା ବଳରାମ ଦାସ, ତାପରେ ରହିଲେ ଅଚ୍ୟୁତାନନ୍ଦ ଦାସ, ତାପରେ ରହିଲେ କିଏ ନା ଶିଶୁ ଅନନ୍ତ ଦାସ ଏବଂ ତାପରେ ରହିଲେ ଯଶୋବନ୍ତ ଦାସ। ତ ଏଇ ପାଞ୍ଚ ଜଣଙ୍କୁ ନେଇ ହୋଇଥିଲେ ପଞ୍ଚସଖା: ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ତ ଏଠାରେ ବଳରାମ ଦାସ ଥିଲେ, ଅଚ୍ୟୁତାନନ୍ଦ ଦାସ ଥିଲେ, ଜଗନ୍ନାଥ ଦାସ ଥିଲେ, କିନ୍ତୁ ଅର୍ଜୁନ ଦାସ ନଥିଲେ। ତ ଏହା ରାଇଟ୍ ଆନ୍ସର୍ଟି କ'ଣ ନା ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which Odia poet of notable work like Stuti Chintamani, Brahma Nirupana Gita was born blind? ତ ସିଏ ପଚାରିଲା କେଉଁ କବି ଯିଏକି ଜନ୍ମରୁ ଅନ୍ଧ ଥିଲେ ଏବଂ ସେ କ'ଣ କ'ଣ ଲେଖିଛନ୍ତି ନା ସ୍ତୁତି ଚିନ୍ତାମଣି ଏବଂ ବ୍ରହ୍ମ ନିରୂପଣ ଗୀତା, ତ ଏଇସବୁ ତାଙ୍କର ଲେଖା ବୋଲି ପଚାରିଲା। ତ କିଏ ସିଏ ନା ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ ସେ କିଏ ନା ସନ୍ଥ କବି ଭୀମ ଭୋଇ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଯିଏକି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନା ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଦେଖନ୍ତୁ, ଏଇ ପିଡିଏଫ୍ର କୋଶ୍ଚିନ୍ ୱିଥ୍ ଆନ୍ସର୍ ମଧ୍ୟ ଆପଣଙ୍କୁ ତଳେ ପ୍ରୋଭାଇଡ଼ କରିଦିଆଯାଇଛି ଏବଂ ଏଇ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ଏଇ ପିଡିଏଫ୍ଟି ଟେଲିଗ୍ରାମ ଗ୍ରୁପ୍ରେ ଦେଖିବାକୁ ମିଳିବ। ଯେଉଁମାନେ ବି ଜଏନ୍ କରିନାହାନ୍ତି, ଯାଇକି ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।